ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପାଳଙ୍ଗ ଶାଗ ବେସର। ଆକୁ ଆପଣ ପାଳଙ୍ଗ ଶାଗ ରାଇ ବି କହିପାରିବେ। ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି, ବହୁତ ଝଟପଟ ବନିଯିବ ଏଇଟା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି ଆଉ ତାକୁ କାଟି ଦେଇଛି। ପାଳଙ୍ଗ ଶାଗ କାଟିଲା ବେଳେ ଟିକେ ବଡ଼ ସାଇଜ୍ରେ କାଟିବେ, ଏକୁ ଛୋଟ କରି କାଟିବେନି। ଏବେ ମୋତେ ଦରକାର ପରିବା। ପରିବାରେ ମୁଁ ନେଇଛି ମଟର, ଆଳୁ, କିଛି ବିନ୍ସ, ଶିମ୍ବ ଆଉ ମୂଳା। ପରିବାରେ ଆପଣ କିଛି ବି ନେଇପାରିବେ, ଆପଣଙ୍କ ହିସାବରେ ପରିବା ନେଇପାରିବେ, କିନ୍ତୁ ଶିମ୍ବ ପକାଇଲେ ଏଥିରେ ଟିକେ ବେଶୀ ଭଲ ଲାଗିଥାଏ, ତ ଚେଷ୍ଟା କରିବେ କି ଶିମ୍ବ ପକାଇବା ପାଇଁ। 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ପାଣିରେ ବତୁରେଇ ଦେଇଛି। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେବି। ଏବେ ମୁଁ କଡ଼ାଇରେ ଅଏଲ୍ ଦେଲି। ଏବେ ସେଥିରେ ମୁଁ ସବୁ ପରିବାକୁ ପକାଇଦେଲି। ପରିବାକୁ ପକାଇକି ଏକୁ କିଛି ସମୟ ଭାଜି ନେବେ। ମୁଁ ଏଇଟା ସୋରିଷ ତେଲରେ କରୁଛି, ଆପଣ କୌଣସି ବି ଅଏଲ୍ରେ ୟୁଜ୍ କରିପାରିବେ, ସୋରିଷ ତେଲରେ କରିପାରିବେ, ରିଫାଇନ୍ ଅଏଲ୍ରେ ବି କରିପାରିବେ। ପରିବାକୁ ଏମିତି ଟିକେ ଅଏଲ୍ରେ କଷି ନେବେ। ଏବେ ପରିବା ଭଲ ଭାବରେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ ପରିବା ଟିକେ ନରମ ବି ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ସେ ପେଷ୍ଟ ଦେବି। ସେ ପେଷ୍ଟ ଦେଇକି ପରିବାକୁ ଭଲ ଭାବରେ କଷି ନେବେ। ମସଲାକୁ ଏମିତି କିଛି ସମୟ ଏଥିରେ ଗ୍ୟାସ୍ରେ ରଖିବେ, ତାକି ଟିକେ ମସଲା କଷି ହେଇଯାଉ। ଏବେ ଏଥିରେ ମୁଁ ଟିକେ ହଳଦୀ ଦେଲି, ଲୁଣ ଦେଲି। ହଳଦୀ ଲୁଣ ଦେଇକି ଏକୁ ଭଲ ଭାବରେ ଗୋଳେଇ ନେବେ ଆଉ ମସଲାକୁ 2ରୁ 3 ମିନିଟ୍ ଏମିତି ଗ୍ୟାସ୍ରେ ରଖିଦେବେ, ତାକି ଟିକେ ମସଲା କଷି ହେଇଯିବ। ଆପଣ ଦେଖିପାରୁଥିବେ ମସଲା ଏବେ କଷି ହେଇଗଲାଣି। ଏମିତି ବି ସୋରିଷ ମସଲାକୁ ବେଶୀ ସମୟ କଷାଯାଏନି। ଏବେ ଏଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇକିରି ଏକୁ 10-15 ମିନିଟ୍ ଛାଡ଼ି ନେବେ, ତାକି ପରିବା ଟିକେ ସିଝିଯାଉ। ଦେଖନ୍ତୁ, ପରିବା ସବୁ ମୋର ସିଝିଗଲାଣି। ଏ ଟାଇମ୍ରେ ମୁଁ ଏବେ ଏଥିରେ ଶାଗ ପକାଇଦେଲି। ଶାଗ ପକାଇକି ଏକୁ ଏମିତି ଟିକେ ଘୋରେଇ ନେବେ, 10 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖାଉଛି ଶାଗ ଭଲ ଭାବରେ ନରମ ହେଇଗଲାଣି ଆଉ ଶାଗରୁ ବହୁତ ପାଣି ବି ବାହାରି ଆସିଛି, ଆପଣ ଦେଖିପାରୁଥିବେ। ଏସବୁ ପାଣିକୁ ଆମେ ମରିବାକୁ ଦେବା, ବେଶୀ ପାଣି ରହିଲେ ଭଲ ଲାଗିବନି। ଏକୁ ମୁଁ ଆଉ ଏମିତି 5 ମିନିଟ୍ ଛାଡ଼ିବି। ଦେଖନ୍ତୁ, ପାଣି କମିଗଲାଣି। ଏତିକି ପାଣି ମୁଁ ରଖିବି ଆ ଦେହରେ, ବେଶୀ ରଖିବିନି। ଏବେ ଏଥିରେ ମୁଁ ଅଳ୍ପ ବଡ଼ି ଭାଜିକି ରଖିଥିଲି, ସେ ବଡ଼ି ଭଜାକୁ ଦେବି। ଏଥିରେ ବଡ଼ି ଭଜା ଦେଲେ ବହୁତ ଭଲ ଲାଗିଥାଏ ଇଏ। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆପଣ ଦେଖିପାରୁଥିବେ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ପୁରା ଗରମା ଗରମ ପାଳଙ୍ଗ ଶାଗ ବେସର, ଆପଣଙ୍କୁ ପାଳଙ୍ଗ ଶାଗ ରାଇ ବି କହିପାରିବେ, ମୁଁ ପାଳଙ୍ଗ ଶାଗ ରାଇ କହେ। ତ ବହୁତ ବହୁତ ଟେଷ୍ଟି ଲାଗିବ। ବହୁତ ସିମ୍ପଲ୍ ଇଜି ରେସିପି, ଆପଣ ଯେମିତି ଦେଖିଲେ ବହୁତ ଜଲ୍ଦି ଏଇଟା ବନିକି ରେଡ଼ି ହେଇଯିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି, ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ମୋ ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ ବି କରିପାରିବେ, ସେଠି ଭଲ ଭଲ ରେସିପି ଆପଣଙ୍କୁ ମିଳିଯିବ। ଆପଣ ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ ଏ ଭିଡ଼ିଓର, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।